ଜନ୍ମ ହେବା ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ ବାପା। ବାପ ଛେଉଣ୍ଡ ଝିଅଟି ମା କୋଳରେ ବାପା ମା ସ୍ନେହ ପାଇ ବଢ଼ି ଆସିଥିଲା। ଭାଗ୍ୟର ବିଡ଼ମ୍ବନା ଏମିତି ହାତଲେଖା ଥିଲା ଯେ ମହାମାରୀ କରୋନାରେ ଝିଅଠୁ ଅଲଗା କରିଦେଲା ମାଆକୁ। ଏବେ 12 ବର୍ଷର ଝିଅ ଜ୍ୟୋତିଶ୍ରୀ ଜୀବନ ଜିଇଁବା ପାଇଁ ଖୋଜୁଛି ସାହାରା। ନଗପଦେ ଆହା କହିବାକୁ ଅଛି ନା ସାହା ହେବାକୁ କେହି ଅଛି? ମା ଫଟୋକୁ ଧରି ସବୁବେଳେ ଲୁହର ଧାର ଝରାଉଛି ଜ୍ୟୋତି। ଏବେ କୁନି ଝିଅର ବୁଝାସୁଝା କରୁଛନ୍ତି 70 ବର୍ଷୀୟ ବୃଦ୍ଧା ଆଈ। କେମିତି ପାଠ ପଢ଼ିବ, କେମିତି ଭବିଷ୍ୟତ ଗଢ଼ିବ, ତାକୁ ନେଇ ଚିନ୍ତାରେ ଆଈ। କିନ୍ତୁ ଝିଅ ଜ୍ୟୋତି କାନ୍ଦି କାନ୍ଦି କହୁଛି, ମୋ ମା ମୋତେ ଶିକ୍ଷୟିତ୍ରୀ କରିବେ କହିଥିଲେ, ସେ ତ ଆଉ ଫେରିବେ ନାହିଁ, ମୁଁ କେମିତି ଶିକ୍ଷୟିତ୍ରୀ ହେବି? ରେବତୀ ଜଣେ ଅଙ୍ଗନବାଡ଼ି ସହାୟିକା ନୟାବାଲି ଅଙ୍ଗନବାଡ଼ି କେନ୍ଦ୍ର 2 କାର୍ଯ୍ୟରତରେ ଥିଲେ। ମହାମାରୀ କରୋନାର ନିଜର କର୍ତ୍ତବ୍ୟରେ ହେଳା ନ କରି ସରକାରଙ୍କ ସମସ୍ତ ଦାୟିତ୍ୱ ଲିଭାଉଥିଲେ। ହେଲେ ଶେଷରେ ନିଜେ ଲିଭିଗଲେ। 12 ବର୍ଷ ପୂର୍ବରୁ ସ୍ୱାମୀ ତାଙ୍କୁ ଏକ କରି ଚାଲି ଯାଇଥିଲେ, ଆଉ ପେଟରେ ଥିବା ପିଲାଙ୍କୁ ଧରି କଷ୍ଟେମଷ୍ଟେ ଚଳି ଆସୁଥିଲେ। ପରିବାର ଗୁଜୁରାଣ ମେଣ୍ଟାଇବା ତାଙ୍କ ପାଇଁ ଭାରି ପଡ଼ୁଥିଲା। ପରେ 2018 ମସିହାରେ ଅଙ୍ଗନବାଡ଼ି ନୟାବାଲି 2ରେ ଚାକିରିଟିଏ କରିଥିଲେ। ଏବେ ପିଲାର ଭବିଷ୍ୟତ ପାଇଁ ସ୍ଥାନୀୟ ଲୋକେ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଏବଂ ରେବତୀର ଶୁଦ୍ଧିକ୍ରିୟା ପାଇଁ ସ୍ଥାନୀୟ ପ୍ରଶାସନ ଯୋଗାଇ ଦେବା ସହ ଜ୍ୟୋତିଙ୍କୁ ତାର ପାଠ ପଢ଼ାଇବା ବିଷୟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଘର ଶ୍ରୀରାମପୁର, ମୁଁ ରହୁଛି ଏଠି, ସେ କଲେଜରେ ମୁଁ ରହୁଛି। ପାଖ ପଡ଼ିଶା ହିସାବରେ ସେ ପିଲା ସବୁବେଳେ ରହୁଛି, ଅସୁବିଧା।
ଗ୍ରାମରେ ଯେଉଁ ଜ୍ୟୋତି ବୋଲି ପିଲା, ତାଙ୍କ ମା ମରିଗଲେ, ଅନାଥ, ସେବେ କ'ଣ କହିବେ?
ତାଙ୍କ ଯେତେବେଳେ ସେ ଛୋଟ ମାନେ ଜନ୍ମ ହେଇନଥିଲେ, ସେତେବେଳେ ତାଙ୍କ ବାପା କ୍ୟାନ୍ସରରେ ମୃତ୍ୟୁବରଣ କଲେ। ତାଙ୍କ ମା ଛୋଟ ବେଳୁ ତାଙ୍କୁ ସେ ପିଲାକୁ କେମିତି ପାଠ ପଢ଼ିବ, ଘରେ ଲୋକ ଘରେ ମୂଲ ଲାଗିକି ଯାହା ବି କିଛି ପଇସା ସଞ୍ଚୟ କରିଥିଲେ, ତାପରେ ସେଇଥିରେ ସେ ପିଲାଙ୍କୁ ପ୍ରତିପୋଷଣ କରୁଥିଲେ। ଘରଟିଏ ନାହିଁ, ସରକାରଙ୍କ ସାହାଯ୍ୟ ସ୍ୱୀକୃତି କିଛି ନାହିଁ। ଗ୍ରାମବାସୀମାନେ ମିଶିକି ତାଙ୍କୁ ଗୋଟେ ପାଚିକା ପୋଷ୍ଟରେ ତାଙ୍କୁ ରଖିଥିଲେ, ଅଙ୍ଗନବାଡ଼ି ସେଣ୍ଟରରେ ରଖିଥିଲେ। ଏଇ କରୋନା ସମୟରେ, ମହାମାରୀ କରୋନା ସମୟରେ ସିଏ ଘରକୁ ଘର ବୁଲିକି ଲୋକଙ୍କର ମାନେ ସେବା କରୁଥିଲେ। ଆଉ ତ ଏତିକି ବେଳେ ସେ କରୋନାରେ ନିଜେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେଇକି 16/6/2021ରେ ଜ୍ୟୋତି ହସ୍ପିଟାଲରେ କି ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ କି ସେ ଆଡ଼ମିସନ୍ ହେଇଥିଲେ ଏବଂ 10/7/2021 ରାତି 11ଟା 15ରେ ସେଇଠି ସେ ମୃତ୍ୟୁବରଣ କଲେ। ଏବଂ ତାଙ୍କର ଶବଦାହ କରିବା ପାଇଁ ମଧ୍ୟ ଗ୍ରାମବାସୀମାନଙ୍କ ସହଯୋଗରେ ସେଠି ଯାଇକି ଆପଣଙ୍କର ସ୍ୱର୍ଗଦ୍ୱାରରେ ସେଠି ଶବଦାହ ହେଇଥିଲା। ତେଣୁ ବର୍ତ୍ତମାନ ପିଲାଟା ମାନେ ଅନାଥ ହେଇଛି। ଆଉ ଅନାଥ ହିସାବରେ ଗ୍ରାମବାସୀମାନେ ଆସିକି ତାଙ୍କ କଥା ବୁଝୁଛନ୍ତି, ଆଉ ତାଙ୍କ ମାନେ ପଡ଼ିଶା ମଧ୍ୟ କିଛି ବୁଝୁଛନ୍ତି। କିନ୍ତୁ ସେ ପିଲା କେମିତି ଭବିଷ୍ୟତରେ ଭଲ ମଣିଷଟେ ହେବ, ପାଠଟେ ପଢ଼ିବ, କେମିତି ରହିବ, ସେ ସରକାରଙ୍କ ସାହାଯ୍ୟ ବିନା କେବେ ଏ ସ୍ୱପ୍ନ ତାର ଅଧୁରା ହେଇକି ରହିଯିବ। ତେଣୁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରଙ୍କୁ ନିଶ୍ଚିତ ଭାବରେ ତହସିଲଦାର, BDO, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲାପାଳ, ତହସିଲଦାର, BDO ଏବଂ ତୁମର ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆଉ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇକି କେମିତି ସେ ଭଲ ମଣିଷ ହେଇପାରିବ, ଆଉ ସେ ବ୍ୟବସ୍ଥା କରିବେ ସରକାର।
ତେବେ ସରକାର ଯଦି ଝିଅର ରହିବା, ପାଠ ପଢ଼ିବା କଥା ବୁଝିବେ, ତାହେଲେ ଝିଅଟିଏ ନିଜ ଭବିଷ୍ୟତ ପୁଣି ହସି ଉଠିବ। ତେବେ ଦେଖିବାକୁ ବାକି ରହିଲା ସରକାର ଜ୍ୟୋତିଶ୍ରୀ ପ୍ରତି କେତେ ସହାୟକ ହେଉଛନ୍ତି।
ବୋଲେ ଛୁଆ?
ମନ କୁମାରୀ ଜ୍ୟୋତିଶ୍ରୀ ପରିଡ଼ା।
କ'ଣ ମା କେମିତି ମଲେ, ବାପା କେମିତି ମଲେ?
ମୋ ବାପା କ୍ୟାନ୍ସର ମରିଲେ। ମୁଁ ଜନ୍ମ ହେଇଥିଲି ମରିଥିଲେ। ମୋ ମା କରୋନା ଇଏରେ ମରିଗଲା।
ମା କେବେ ମଲେ?
ମୋ ମା 10 ତାରିଖ।
ଏବେ ରହୁଛ କାହା ପାଖରେ?
ମୋ ଆଈ ପାଖରେ।
କ'ଣ ଚାହୁଁଛ, କ'ଣ ସରକାରକୁ କ'ଣ ଦାବି ରଖିବେ?
ମୁଁ କହୁଛି ମୋ ଭାଙ୍ଗା ଘରେ ଗୋଟେ ପଢ଼ିବା ପାଇଁ ଖର୍ଚ୍ଚ ଦିଅନ୍ତୁ ଆଉ ରହିବା ପାଇଁ ଗୋଟେ ଘର ଦିଅନ୍ତୁ, ମୋ ଅସୁବିଧା ବୁଝନ୍ତୁ।
ମା କ'ଣ କରୁଥିଲେ?
ମା ଅଙ୍ଗନବାଡ଼ି ପିଅନ ଚାକିରି କରୁଥିଲେ। ସେ କହିଥିଲେ ମୋତେ ପଢ଼ିକି ବଡ଼ ମଣିଷ କରିବ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।